ଆଜି ହେଉଛି ଡେ 2 ଗୋଆର। ଟାଇମ୍ 10:30। ଆମେ ବାହାରିଛୁ ଚପରା ଫୋର୍ଟ, ସେଠିକି ପଳେଇବୁ। ବାସ୍, ସେଇଟା ପାଖାପାଖି ବୁଲିକି ଆସିକି ଘରେ ପୁଣି ରେଷ୍ଟ ନେବୁ। ତାପରେ ଇଭିନିଂରେ ଆଉ କୋଉଠି ଟିକେ ଯିବୁ, ଦେଖାଯିବ।
ଚପରା ଫୋର୍ଟକୁ ଆସିଲେ କିଛି ଭଲ ଲାଗୁ କି ନ ଲାଗୁ, କିନ୍ତୁ ଏମିତି ରାସ୍ତାର ଭ୍ୟୁଟା ନିଶ୍ଚୟ ଭଲ ଲାଗିବ।
ଆମେ ପ୍ରାୟ 15 କିଲୋମିଟର ଆସିଗଲୁଣି ଆଉ 3 କିଲୋମିଟର ଅଛି। ଦେଖାଉଥିଲା ଗୁଗଲ୍ ମ୍ୟାପ୍ରେ କି 18 କିଲୋମିଟର କୋରଭରିମରୁ ଏଇଠିକି। ଏଇଠି ଟିକେ ପେଟ୍ରୋଲ ପମ୍ପ ପାଖରେ ଅଟକିଛୁ, ପେଟ୍ରୋଲ ପକେଇ ଦେଇକି ପୁଣି ଯିବୁ ଆଉ।
ରାସ୍ତା ଏତେ ଖରାପ ଅଛି ନା, ତା ସାଙ୍ଗକୁ ପ୍ରବଳ ଧୂଳି। ଯେତେବେଳେ ବି ଆସିବେ, ମୁହଁରେ ନାକରେ ସବୁ ବାନ୍ଧିକି ଆସିବେ। ଆଉ ଏବେ ଆମେ ଫୋର୍ଟର ପାର୍କିଂ ଏରିଆ ପାଖରେ ପହଞ୍ଚିଗଲୁ।
ପାର୍କିଂ ଆଉ କିଛି ଦୋକାନ ବି ବଢ଼ିଆ ବଢ଼ିଆ ଅଛି।
ଏଠି ମୋ ପୁଅ ଯାଇକି ସେ ସିକ୍ୟୁରିଟି ଭାଇନାଙ୍କର ପେନ୍ ଛଡ଼େଇକି ସିଏ ନିଜେ ଲେଖିବ ବୋଲି ହେଲାଣି। ସେ ପୁରା ସେଇଠି ତାଙ୍କ ପାଖରେ ଅଧଘଣ୍ଟେ ହେଲା ଖେଳୁଛି।
ଏବେ ମଜାଟା ବାହାରିବ। ରାସ୍ତା ଖରାପକୁ ବସି ବସି ପୁଣି ସ୍କୁଟରରେ।
ଏମିତି ଏବେ ଚଢ଼ିକି ଯିବାକୁ ପଡ଼ିବ ଫୋର୍ଟ ପାଖକୁ। ଆଉ ତା ତଳେ ଏମିତି କିଛି ଛୋଟ ଛୋଟ ଦୋକାନ ଅଛି।
ଏଠି କେତେଟା ପାହାଚ ଅଛି ଜାଣିଛ?
ଆଗରୁ ପାହାଚ ନଥିଲା, ଏବେ ପାହାଚ ଅଛି।
ହଁ, ଏବେ ପୁରା ପାହାଚ କରିଦେଇଛନ୍ତି ଟିକେ ମାଲୁ।
રિટર્ન આપણે આવીએ ને આપણી જે
ଆମେ ଫାଇନାଲି ବହୁତ ଗୁଡ଼ାଏ ସିଡ଼ି ଚଢ଼ି ଚଢ଼ି ଆସିକି ଦେଖିପାରୁଥିବେ, ଫୋର୍ଟ ପାଖାପାଖି ପହଞ୍ଚିଗଲୁ ଉପରକୁ। ହଁ, ଏଇଟା ଆଗରୁ ସିଡ଼ି ନଥିଲା, ଏବେ ସିଡ଼ି କରିଦେଇଛନ୍ତି। ସିଡ଼ି କାମ ବି ଚାଲିଛି କିଛି ପାର୍ଟରେ।
ଫାଇନାଲି ଫୋର୍ଟର ଦ୍ୱାର ଦେଖାଗଲା ଆମକୁ।
ଇଏ ହେଉଛି ଆର୍କିଓଲୋଜି ଅଣ୍ଡରରେ ଯାଉଛି। ଟାଇମିଂ ବି ଅଛି 10ଟାରୁ 5ଟା। ଇଏ ହେଉଛି ଗୁମ୍ଫା ଭିତର।
ଏଠି ନାଁ ଏଣ୍ଟ୍ରି କରିବାକୁ ପଡ଼ିବ। ମାଲୋ, ସେପଟେ ମୋ ପୁଅ ପଡ଼ିଗଲା। ଇଏ ହେଉଛି ଚପରା ଫୋର୍ଟର ଟୋଟାଲ ଭ୍ୟୁ। ଆଗକୁ ବି ଏମିତି କିଛି ବାଟ ଚାଲିକି ଯିବାକୁ ପଡ଼ିବ।
ଚପରା ଫୋର୍ଟ ମେନଲି ବହୁତ ହି ଫେମସ୍ ହେଲା ଯେଉଁ ଦିଲ ଚାହତା ହେ ମୁଭିର ଗୋଟେ ସିନ୍ ନା, ତିନି ସାଙ୍ଗ ବସିଥିବେ, ସେଇଟା ଏଇଠି ହିଁ ସୁଟିଂ ହେଇଛି। ସେଥିପାଇଁ ଏଇଟା ଟିକେ ଅଧିକ ଫେମସ୍ ହେଲା, ସେଇ ମୁଭି ପାଇଁ, ସେଇ ସିନ୍ ପାଇଁ ଅଧିକ ଟିକେ ଫେମସ୍ ହେଲା। ସୁନୀଲ ସେଠୀର ଏଠି ଅଛି ନା?
ଏଇ ତ ଷ୍ଟେଟ୍ ଡବ୍ଲ୍ୟୁ ଷ୍ଟେଟ୍ଟା।
ଯାହାର ଟାଇମ୍ ଅଛି ଆଉ ଏନର୍ଜି ଅଛି, ସେ ବିଚ୍କୁ ବି ଯାଇପାରିବେ ଚାଲିକି।
ଆମେ ସେଇଠି ଗହଳି ହେଇଗଲା, ସେଠୁ ନେଇକି ଏଇଠି କେତେ ଗହଳି ହେଇଛି ଦେଖନ୍ତୁ। ଗୁଡ଼ାଏ ପଥର ଫଥର ସବୁ ଭାଙ୍ଗି ଭାଙ୍ଗି ଗଲାଣି। ଏବେ ଦ୍ୱିପହର 12ଟା ହେଇଗଲାଣି ନା, ହଁ, ଟିକେ ଟିକେ ଭିଡ଼ ବି ହେଇଗଲାଣି।
ଏଇଠି ଯେଉଁ ବିଚ୍ ଦେଖୁଛନ୍ତି ନା, ଇଏ ହେଉଛି ବାଗାଟୋର ବିଚ୍। ଫୋର୍ଟ ଉପରୁ ଚାଲିକି ଯାଇହେବ। ସେତିକି ଥିଲା, ଏମିତି କିଛି ଖାସ୍ ନଥିଲା। ଏବେ ଆମେ ବୁଲାବୁଲି ସାରିକି ଘରକୁ ପଳେଇବୁ।
ଏବେ ରାତି 7:30 ହେଲାଣି, 7:30, 8ଟା ପାଖାପାଖି ହେଲାଣି। ଆମେ ଆସିଛୁ ଅଞ୍ଜୁନା ବିଚ୍। ଚପରାରୁ ସକାଳୁ ଯାଇକି ଏତେ ଟାଇମ୍, ଚପରା ରୋଡ଼ଟା ଖରାପ ଥିଲା ନା, ଏତେ ବହୁତ ବାଧିଲା ସେଇଟା ଯିବାଟା। ଆଉ ଯାଇକି ମାନେ ଏତେ ବାଟ ଯାଇ ଯାଇକି ବି କିଛି ନାଇଁ, ଏମିତି ଖାସ୍ କିଛି, ଭାଙ୍ଗି ଭାଙ୍ଗି ଗଲାଣି ସେ ଫୋର୍ଟ। ତ ଏବେ ସେଥିପାଇଁ ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ଉଠିକି ଆସିଛୁ ଏବେ 7:30 ବେଳକୁ ବାହାରିକି ଆସିଲୁ ଅଞ୍ଜୁନା ବିଚ୍। ଏବେ ଏଇଠି ଟିକେ ବୁଲିବୁ। ନିନା ପାଇଁ ଏଇଟା କିଣିଲୁ, ଏମିତି ବାଲ୍ଟିରେ ସବୁ ଅଛି। ସେଠି ବିଚ୍ରେ ଯାଇକି ବାଲିରେ ଗଡ଼େଇକି ଖେଳିବ ଭିତରେ ଆଉ।
ଏଠି ଆମେ ବିଚ୍ ପାଖରେ ବୁଲୁଛୁ ଆଉ ଦେଖିପାରୁଥିବେ ମୁଁ କେତେ ଡଲ୍ ଦେଖାଯାଉଛି, କାହିଁକିନା ମୋତେ ଏତେବେଳକୁ ଜୋର ଜ୍ୱର ଆସିଲାଣି। ଏଠି ନିର୍ଣ୍ଣୟ ଟିକେ ଜିଦି କଲା କି ଭିତରେ ଡ୍ୟାନ୍ସ କରିବ ବୋଲି। ଲାଇଟ୍ ଫାଇଟ୍ ଲାଗିକି ପୁରା ମ୍ୟୁଜିକ୍ ଲାଗିଥିଲା, ସେଥିପାଇଁ ସେ ଟିକେ ଏଇଠି ଡ୍ୟାନ୍ସ କରୁଛି। ଇଏ ଥିଲା।
ଗୋଟେ ଦିନର ଭିଡ଼ିଓ, ମାନେ ସକାଳେ ଚପରା ଫୋର୍ଟ ଆଉ ସନ୍ଧ୍ୟାବେଳେ ଅଞ୍ଜନା ବିଚ୍ର ଭିଡ଼ିଓ। ଗୋଆରେ ଥାର୍ଡ଼ ଦିନ କ'ଣ ବୁଲିଲୁ, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। Thank you so much.